ନିର୍ବାଚନ ଋତୁରେ ଆଇଫୋନ୍ ହ୍ୟାକ୍ ଆଶଙ୍କା। ଏନେଇ 92 ଦେଶର ବ୍ୟବହାରକାରୀଙ୍କୁ ସତର୍କ କରାଇଲା ଆପଲ୍ କମ୍ପାନୀ। ଇମେଲ୍ ଜରିଆରେ ବ୍ୟବହାରକାରୀଙ୍କୁ ସତର୍କ କରାଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ମର୍ସେନାରୀ ସ୍ପାଇୱେୟାର ଆକ୍ରମଣକାରୀ ଆଇଫୋନ୍କୁ ହ୍ୟାକ୍ କରିପାରନ୍ତି। ଏହି ସୂଚନାକୁ ଗମ୍ଭୀରତାର ସହ ଗ୍ରହଣ କରନ୍ତୁ ବ୍ୟବହାରକାରୀ। ଏହି କଥା ମଧ୍ୟ କୁହାଯାଇଛି କି ସ୍ପାଇୱେୟାର ଆଇଫୋନ୍କୁ ନିଜ ନିୟନ୍ତ୍ରଣକୁ ନେଇପାରେ। ହ୍ୟାକର ନିଜ ଇଚ୍ଛାରେ ଫୋନ୍କୁ ଚଳାଇପାରିବେ ଓ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷକୁ ଟାର୍ଗେଟ କରିପାରେ। ଫୋନ୍କୁ ଆସୁଥିବା ଅଜଣା ଲିଙ୍କ ପ୍ରତି ସବୁଠୁ ଅଧିକ ସତର୍କ ରହିବାକୁ ଆପଲ୍ କମ୍ପାନୀ ଅପିଲ କରିଛି। ମର୍ସେନାରୀ ସ୍ପାଇୱେୟାର ହେଉଛି ପେଗାସସ୍ ଭଳି ଏକ ଗୁଇନ୍ଦା ସଂସ୍ଥା। ଆର୍ଥିକ ଠକେଇରେ ଏହାକୁ ବ୍ୟବହାର କରିବା ପୂର୍ବରୁ ନଜିର ରହିଛି। ଆଗକୁ ନିର୍ବାଚନ, ଏହି ସମୟରେ ନେତା, ସେଲିବ୍ରିଟି, ଶିଳ୍ପପତି ଓ ବ୍ୟବସାୟୀଙ୍କୁ ଟାର୍ଗେଟ ଆଶଙ୍କା ରହିଛି। ନିର୍ବାଚନ ଋତୁରେ ଆଇଫୋନ୍ ହ୍ୟାକ୍ ଆଶଙ୍କା। ଏନେଇ 92 ଦେଶର ବ୍ୟବହାରକାରୀଙ୍କୁ ସତର୍କ କରାଇଲା ଆପଲ୍ କମ୍ପାନୀ। ଇମେଲ୍ ଜରିଆରେ ବ୍ୟବହାରକାରୀଙ୍କୁ ସତର୍କ କରାଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ମର୍ସେନାରୀ ସ୍ପାଇୱେୟାର ଆକ୍ରମଣକାରୀ ଆଇଫୋନ୍କୁ ହ୍ୟାକ୍ କରିପାରନ୍ତି। ଏହି ସୂଚନାକୁ ଗମ୍ଭୀରତାର ସହ ଗ୍ରହଣ କରନ୍ତୁ ବ୍ୟବହାରକାରୀ। ଏହି କଥା ମଧ୍ୟ କୁହାଯାଇଛି କି ସ୍ପାଇୱେୟାର ଆଇଫୋନ୍କୁ ନିଜ ନିୟନ୍ତ୍ରଣକୁ ନେଇପାରେ। ହ୍ୟାକର ନିଜ ଇଚ୍ଛାରେ ଫୋନ୍କୁ ଚଳାଇପାରିବେ ଓ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷକୁ ଟାର୍ଗେଟ କରିପାରେ। ଫୋନ୍କୁ ଆସୁଥିବା ଅଜଣା ଲିଙ୍କ ପ୍ରତି ସବୁଠୁ ଅଧିକ ସତର୍କ ରହିବାକୁ ଆପଲ୍ କମ୍ପାନୀ ଅପିଲ କରିଛି। ମର୍ସେନାରୀ ସ୍ପାଇୱେୟାର ହେଉଛି ପେଗାସସ୍ ଭଳି ଏକ ଗୁଇନ୍ଦା ସଂସ୍ଥା। ଆର୍ଥିକ ଠକେଇରେ ଏହାକୁ ବ୍ୟବହାର କରିବା ପୂର୍ବରୁ ନଜିର ରହିଛି। ଆଗକୁ ନିର୍ବାଚନ, ଏହି ସମୟରେ ନେତା, ସେଲିବ୍ରିଟି, ଶିଳ୍ପପତି ଓ ବ୍ୟବସାୟୀଙ୍କୁ ଟାର୍ଗେଟ ଆଶଙ୍କା ରହିଛି।
ଟିପି ଇନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।